ଜଳୁଛି ବାଂଲାଦେଶ। ବିଦ୍ରୋହ ଭିତରେ ଢାକାରେ ପହଞ୍ଚିଲା ଛାତ୍ରନେତା ଉସମାନଙ୍କ ମୃତଦେହ। ତେବେ ଉସମାନଙ୍କ ମୃତ୍ୟୁ ପରଠାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦେଶବ୍ୟାପୀ ଉତ୍ତେଜନା ଲାଗି ରହିଥିବା ବେଳେ ଏହାରି ଭିତରେ ଢାକାରେ ପହଞ୍ଚିଛି ମୃତ ଛାତ୍ରନେତା ଉସମାନ ହାଦିଙ୍କ ମୃତଦେହ। ଢାକା ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଉସମାନଙ୍କୁ ଗୁଳିମାଡ଼ ଏବଂ ପରେ ମୃତ୍ୟୁ ନେଇ ଗତକାଲି ରାତିରୁ ହିଁ ସମଗ୍ର ଦେଶରେ ଭୟଙ୍କର ସଙ୍କଟ ଦେଖାଦେଇଛି। ତେବେ ଆଗକୁ ସଙ୍କଟ ଆହୁରି ବଡ଼ ଧରଣର ହୋଇପାରେ ଏବଂ ଅରାଜକତା ଲାଗି ରହିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଛାତ୍ର ନେତାଙ୍କୁ ହତ୍ୟା ପରେ ବାଂଲାଦେଶରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଛାତ୍ରନେତା ସରିଫ ଉସମାନ ହାଦିଙ୍କ ହତ୍ୟାର ପ୍ରତିବାଦରେ ତାଙ୍କ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଉସମାନ ହାଦିଙ୍କ ନେତୃତ୍ୱରେ ଗତବର୍ଷ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଥିଲା ଓ ଶେଖ ହସିନା ସରକାରଙ୍କ ପତନ ହୋଇଥିଲା। ତେବେ ଆସନ୍ତା ବର୍ଷ ବାଂଲାଦେଶରେ ନିର୍ବାଚନ ହେବାକୁ ଥିବାବେଳେ ଉସମାନ ଢାକାରେ ପ୍ରଚାର ଆରମ୍ଭ କରିଥିଲେ। ଡିସେମ୍ବର 12 ତାରିଖରେ ଉସମାନଙ୍କୁ ମୁଖା ପିନ୍ଧା ଦୁର୍ବୃତ୍ତ ଗୁଳି କରିଥିଲେ। 32 ବର୍ଷ ବୟସ୍କ ଉସମାନ ହାଦିଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ସିଙ୍ଗାପୁରକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ଉଗ୍ରରୂପ ଧାରଣ କରିଛି। ଢାକା ସହ ବାଂଲାଦେଶର ବହୁ ସହରରେ ଉସମାନଙ୍କ ସମର୍ଥକମାନେ ବ୍ୟାପକ ହିଂସାକାଣ୍ଡ ଘଟାଇଛନ୍ତି। ତିନିଟି ଖବରକାଗଜ ଅଫିସକୁ ପୋଡ଼ି ଦେଇଛନ୍ତି। ସେପଟେ ୟୁନୁସ୍ ଉସମାନ ହାଦିଙ୍କ ମୃତ୍ୟୁ ବିଷୟରେ ଏକ ପୋଷ୍ଟ ସେୟାର କରି ତାଙ୍କୁ ଶହୀଦ ଘୋଷଣା କରିଥିଲେ ଏବଂ ଘୋଷଣା କରିଥିଲେ ଯେ ସରକାର ଉସମାନଙ୍କ ପତ୍ନୀ ଏବଂ ଝିଅର ଦାୟିତ୍ୱ ନେବେ। ସେ ଉସମାନଙ୍କ ଅଧୁରା ସ୍ୱପ୍ନ ବିଷୟରେ ମଧ୍ୟ କହିଥିଲେ। ତେବେ ଆଗକୁ ଦେଖିବା ବାକି ରହିଲା, ଆଗକୁ ୟୁନୁସ୍ ତାଙ୍କର କଥା ରଖୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।